ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ତ ବର୍ଷା ଦିନ, ବର୍ଷା ଦିନରେ ସମସ୍ତଙ୍କୁ ଛଣାଛଣି ଆଇଟମ୍ ଖାଇବାକୁ ବହୁତ ହି ଭଲ ଲାଗେ, ଯେମିତିକି ପକୁଡ଼ି, ଆଳୁଚପ, ସିଙ୍ଗଡ଼ା। ଆଜି ଆସନ୍ତୁ ପ୍ରିପେୟାର କରିବା ମୋ କିଚେନ୍ରେ ଗୋଟେ ଟେଷ୍ଟି ମସଲା ବଡ଼ାର ରେସିପି। ଚାଲନ୍ତୁ ତାହେଲେ ଦେଖିନେବା। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଦେଖନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ, ତାହେଲେ ଭିଡ଼ିଓ ଅପଲୋଡ଼ ହେଲା ପରେ ନୋଟିଫିକେସନ୍ ଯିବ। ଚାଲନ୍ତୁ ତାହେଲେ ରେସିପି ଦେଖିନେବା।
ଫ୍ରେଣ୍ଡସ୍, ଆମେ ଏଇଠି ମସଲା ବରା ପ୍ରିପେୟାର କରିବା ପାଇଁ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ ସଜାଡ଼ି ରଖିଛି। ଆଉ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଧନିଆ ପତ୍ର, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ସବୁ କାଟି ଦେଇଛି। ଦୁଇଟା ଶୁଖିଲା ଲଙ୍କା ଆଉ ରସୁଣ ରଖିଛି। ପିଆଜ 2ଟା ବଡ଼ ପିଆଜ କାଟି ଦେଇଛି। ଆଉ 2 ଚାମଚ ନେଇଛି ଚାଉଳ ଗୁଣ୍ଡ, ଟିକେ ଜିରା, ଜୁଆଣି, ଗୋଲମରିଚ, ଏସବୁ, ଲୁଣ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ମୁଁ କିଛିଟା ବୁଟ ଡାଲି ଅଲଗା କରିକି ରଖିଛି, ଯେଉଁଟାକି ଆମେ ଆଗକୁ ମୁଁ ଭିଡ଼ିଓରେ ଦେଖେଇବି। ଏମିତି ଆପଣମାନେ ମଧ୍ୟ ପ୍ରଥମରୁ କାଢ଼ିଦେବେ, ଯେଉଁ ବାଟିବା ଆଗରୁ ଅଳ୍ପ ଟିକେ କାଢ଼ିକି ରଖିଦେବେ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ମସଲା ବରା ପ୍ରିପାରେସନ୍। ଆଉ ସେଥିରେ ପ୍ରଥମେ ଗୋଟେ ମସଲା ପ୍ରିପେୟାର କରିବା, ଯେଉଁ ମସଲାଟା କି ଏଥିରେ ମୁଁ ଦେଖନ୍ତୁ ନେଇଛି ଗୋଟେ ସ୍ପୁନ୍ ଜିରା, ଗୋଟା ଜିରା, ଆଉ ଗୋଟେ ସ୍ପୁନ୍ ନେବି ଗୋଲମରିଚ, ଛୋଟ ଖଣ୍ଡେ ନେଇଛି ଡାଲଚିନି, ଗୋଟେ ସ୍ପୁନ୍ ଜୁଆଣି, 2ଟା ଶୁଖିଲା ଲଙ୍କା ଆଉ 2ଟା ରସୁଣ କୋଲା, 1ରୁ 2 ସ୍ପୁନ୍ ମୁଁ ଯେଉଁ ଡାଲିଟାକୁ ଓଭରନାଇଟ୍ ସୋକ୍ କରିଥିଲି ସେଇଟା ଦେଇକି ୟାକୁ ଭଲ ଭାବରେ ପ୍ରଥମେ ମିକ୍ସିରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଆମର ମସଲା ପୁରା ଏମିତି କୋର୍ସଲି ହିଁ ଗ୍ରାଇଣ୍ଡ କରିବା, ପୁରା ପ୍ଲେନ୍ କି ଗ୍ରାଇଣ୍ଡ କରିବାନି। ଆଉ ଏମିତି ଗ୍ରାଇଣ୍ଡ କରିଦେଇଛି ମୁଁ, ଦେଖନ୍ତୁ ହେଇଗଲାଣି। ଆଉ ୟା ଦେହରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଓଭରନାଇଟ୍ ପାଣି ମାନେ ବୁଟ ଡାଲିକୁ ମୁଁ ପାଣିରେ ସୋକ୍ କରିଥିଲି ଆଉ ତାକୁ ପୁରା ପାଣିରୁ ଛାଣି ଦେଇଛି, ତାକୁ ଆମେ ଧୀରେ ଧୀରେ ସେଇ ମସଲା ସାଙ୍ଗରେ ଦେଇକି ଗ୍ରାଇଣ୍ଡ କରିନେବା। ପୁରା ପାଣି ଜମା ବି ଦେବାନି ଆଉ ପୁରା ପ୍ଲେନ୍ କି ବି ବାଟିବାନି। ଫ୍ରେଣ୍ଡସ୍, ଆ ଦେହରେ ମୁଁ ଉପରେ ଅଦାକୁ ଯେଉଁ କାଟିକି ଆମେ ଆ ଦେହରେ ଦେଇଦେଇଛି। ଆଉ ଆକୁ ଆମେ ଭଲ ଭାବରେ ଏବେ ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡ କରିଦେଲି। ଆପଣ ୟାର ପ୍ରପୋର୍ସନଟା ଦେଖିଲେ ଜାଣିପାରୁଥିବେ କେତେ ଝୁରା ଝୁରା ଅଛି, ପୁରା ମାନେ ଯେମିତି ଶୁଖିଲା ଭଳିଆ ରହିବ, ସେମିତି ହେଲେ ହିଁ ବରାଟା ବହୁତ କ୍ରିସ୍ପି ହେବ, ବଢ଼ିଆ ହେବ। ଫ୍ରେଣ୍ଡସ୍, ଏଥିରେ ଆମେ ଏବେ 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଦେଖନ୍ତୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ସେଇଟା ଦେଇଦେଲି। କଞ୍ଚା ଲଙ୍କା ଆପଣ ଯେମିତି ଖାଆନ୍ତି ସେଇ ହିସାବରେ ଦେବେ କଞ୍ଚା ଲଙ୍କା। ଆଉ ଧନିଆ ପତ୍ରକୁ ବିଲକୁଲ ଛୋଟ ଛୋଟ କରି କାଟିକି ଦେଇଛି, ତା ସାଙ୍ଗରେ ଭୁର୍ସୁଙ୍ଗା ପତ୍ରକୁ ମଧ୍ୟ କାଟିକି ଦେଇଛି। ବୁଟ ଡାଲି ଯେଉଁଟା ଆମେ ବାହାର କରିକି ପ୍ରଥମେ ମୁଁ କହିଥିଲି ଆପଣମାନଙ୍କୁ ରଖିବା ପାଇଁ, ସେଇଟା ଏଇଠି ଆମେ ଆଡ଼୍ କରିବା, ତାହେଲେ ଟେକ୍ସଚରଟା ବହୁତ ସୁନ୍ଦର ଦେଖାଯିବ। 2 ଟେବୁଲ୍ ସ୍ପୁନ୍ ଚାଉଳର ଗୁଣ୍ଡକୁ ଦେଇଦେଇଛି, ଟିକେ ହେଙ୍ଗୁ, ଗୋଟେ 2 ପିଞ୍ଚ ହେଙ୍ଗୁ ଦେଇଛି, ସଲ୍ଟ ଗୋଟେ ସ୍ପୁନ୍ ଦେଇଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଦେବେ। ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ଝୁରା ହେଇଛି ଆଉ ବହୁତ ମାନେ ଯେଉଁ ପାଣି ଯେହେତୁ ଦେଇନି, ଭଲ ଶୁଖା ଶୁଖା ହେଇକି ହେଇଛି। ଆଉ ତା ପୂର୍ବରୁ ମୁଁ ତେଲ କରେଇରେ ତେଲ ଢାଳିକି ତାକୁ ଗରମ କରିଦେଇଥିଲି। ବର୍ତ୍ତମାନ ଏଇ ତେଲ କରେଇରୁ ଗରମ ତେଲ ନେଇକି 1 ସ୍ପୁନ୍ ପୁରା ଆମେ ତା ଦେହରେ ଆଡ଼୍ କରିଦେବା। ଯେଉଁ ବ୍ୟାଟର୍ ଦେହରେ ମିଶାଇ ଦେଲେ ଆମର ବରାଟା ପୁରା କ୍ରିସ୍ପି ହେବ, ବହୁତ ହି ଟେଷ୍ଟି ହେବ। ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ, ଏଇଟା ଟିପ୍ସ ଗୋଟେ। ଦେଖନ୍ତୁ, ଭଲ ଭାବରେ ପୁଣି ମୁଁ ମିଶାଇ ଦେଲି। ବର୍ତ୍ତମାନ ହାତରେ ଆମେ ବରା ପ୍ରିପେୟାର କରିବା ଆଗରୁ ହାତରେ ଟିକେ ଅଏଲ୍ ଲଗାଇଦେବା ଆଉ ସେଇ ମିକ୍ସଚରରୁ ଟିକେ ଟିକେ ନେଇକି ଛୋଟ ଛୋଟ ଗୋଲ କରିବା। ଦେଖନ୍ତୁ ମୁଁ କେମିତି ପ୍ରିପେୟାର କରୁଛି। ହାତରେ ପ୍ରଥମେ ଗୋଲ କରିନେବା ଆଉ ହାତର ଆଙ୍ଗୁଳି ସାହାଯ୍ୟରେ ଆମେ ଚାପି ଦେଉଥିବା, ଆଉ ତାର ଦୁଇପଟେ ଏମିତି ଚାପି ଦେଲେ ବଢ଼ିଆ ଫିଙ୍ଗରର ମାନେ ଯେଉଁ ଆସିଯିବ ସେପ୍ଟା, ଏମିତି ହେବ, ବଢ଼ିଆ ଦେଖା ବି ଯାଏ ଏମିତି କଲେ। ଆଉ ସାଇଡ଼୍ ଗୁଡ଼ାକୁ ଟିକେ ପତଳା ପତଳା କରୁଥିବା, ତାଦ୍ୱାରା କ'ଣ ହେବ ନା ବରାଟା ଭଲ ଭାବରେ ଫ୍ରାଏ ହେବ। ଏମିତି ପ୍ରିପେୟାର କରି ଆପଣ ପ୍ରଥମେ ରଖିଦେବେ, ତାପରେ ମାନେ ତେଲ କରେଇରେ ଛାଡ଼ିବେ, ବା ଆପଣ ଯଦି ଡାଇରେକ୍ଟ ଏମିତି ଗୋଟେ ଗୋଟେ କରିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ସବୁଗୁଡ଼ିକ ଏମିତି କରିଦେଉଛି, ତାକି ମୋତେ ଜଲ୍ଦି ଗୋଟେ ମାନେ ଗୋଟେ ଗୋଟେ କରିକି ଦେବାରେ ଟିକେ ଯଦି ଲେଟ୍ ହେବ, ଏମିତି ସୁବିଧା ବି ମଧ୍ୟ ହୁଏ। ଆପଣ ଏମିତି ଚାପି ଚାପି ଆଉ ଯେଉଁଗୁଡ଼ା ସାଇଡ଼ରୁ ଟିକେ ଅନଇଭେନ୍ ଥିବ ସେଗୁଡ଼ାକୁ ଇଭେନ୍ କରିଦେବେ, ଟିକେ ପତଳା ଚାପି ଚାପି ଦେବେ, ତାହେଲେ ବହୁତ ହି ସୁନ୍ଦର ସେପ୍ ହୁଏ, ବଢ଼ିଆ ଦେଖାଯାଏ, ପୁରା ମାର୍କେଟ ଭଳିଆ ଲାଗେ।
ଦେଖନ୍ତୁ, ଆମର ଅଏଲ୍ ପୁରା ଭଲ ଭାବରେ ଗରମ ହେଇଗଲାଣି। ଆଉ ଏଇଟା ଆପଣ ଜାଣିବେ କେମିତି? ତେଲଟା ପ୍ରଥମେ ହାଇ ଫ୍ଲେମ୍ରେ କରିବେ, ତାପରେ ଯେତେବେଳେ ଜାଣିବେ କେମିତି ଆପଣଙ୍କର ଅଏଲ୍ଟା ତେଲ ଗରମ ହେଇଛି କି ନାହିଁ, ସେଥିପାଇଁ ଟିକେ ପ୍ରଥମେ ପକାଇକି ଦେଖିବେ। ଯଦି ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା, ମାନେ ଆମର ତେଲ ପୁରା ଗରମ ହେଇଯାଇଛି। ଆଉ ଧୀରେ ଧୀରେ କରିକି ଆପଣ ଛାଡ଼ିବେ। କିନ୍ତୁ ସାଙ୍ଗେ ସାଙ୍ଗେ ଛାଡ଼ି ସାରିଲା ପରେ ଟେମ୍ପରେଚର୍ ତ ଡାଉନ୍ ହେଇଯିବ, ଯେତେବେଳେ ଆମେ ସବୁତକ ମାନେ ଯେଉଁ ପ୍ରିପେୟାର କରିଥିଲେ ବରା ଛାଡ଼ିଦେଲା ପରେ। ତେଣୁ ଆପଣ ଟେମ୍ପରେଚର୍ ବି ଡାଉନ୍ ହେବ, ପ୍ଲସ୍ ଆପଣ ଏଇ ସମୟରେ ଯେତେବେଳେ ଦେଇଦେବେ, ତାପରେ ତେଲ କରେଇରେ ପକାଇକି ରଖିବା ଆମେ ବହୁତ ସମୟ। ତେଣୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍କୁ ନେଇଯିବା ଆମେ ଅଏଲ୍କୁ। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଯାହାଦ୍ୱାରା କି ଯଦି ଆମେ ଫ୍ଲେମ୍ଟା ବହୁତ ହାଇ ଥିବ, ତାହେଲେ ଉପରର କଲର୍ଟା ବହୁତ ଜଲ୍ଦି ରେଡ଼୍ ହେଇଯିବ, କିନ୍ତୁ ଭିତରେ କଞ୍ଚା ରହିବ। ତେଣୁ ପ୍ରଥମେ ହାଇ ଫ୍ଲେମ୍ରୁ ପକାଇଦେବେ, ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍କୁ କରିଦେବେ। ଆଉ ଏଥିପାଇଁ ଆମକୁ ଧୀରେ ଧୀରେ, ଯେହେତୁ ମିଡ଼ିୟମ୍ ଫ୍ଲେମ୍ରେ ହେବ, ତେଣୁ ଏଥିପାଇଁ ଆମକୁ ପାଖାପାଖି 8ରୁ 10 ମିନିଟ୍ ଲାଗିବ। ଦେଖନ୍ତୁ, ମୁଁ ଏମିତି ପ୍ରିପେୟାର କରିକି ରଖିଦେଇଛି, ତାକି ମୋତେ ନେକ୍ସଟ ବ୍ୟାଚ୍ ଦେବା ପାଇଁ ବି ସୁବିଧା ହେବ। ଉଭୟ ପଟକୁ ଓଲଟେଇ ଓଲଟେଇକି ଆମେ ଏମିତି ଫ୍ରାଏ କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏଇଟା ଆଉ ଟିକେ ହେବ। ପୁରା ମୋତେ 8-10 ମିନିଟ୍ ଲାଗିଲା ପୁରା ବରା କମ୍ପ୍ଲିଟ୍ ହେବା ପାଇଁ। ଆଉ ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ କଲେ କ୍ରିସ୍ପି ହୁଏ ବରା। ସାଙ୍ଗେ ସାଙ୍ଗେ ଗରମ ତେଲରେ ହାଇ ଫ୍ଲେମ୍ରେ ପକାଇଦେଲେ ଜମା ବି ଟେଷ୍ଟି ହେବନି, ଭିତରଟା କଞ୍ଚା ଥିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। କଲର୍ ଧୀରେ ଧୀରେ ଗୋଲ୍ଡେନ୍ କଲର୍ ହେଇ ଆସି। ଫ୍ରେଣ୍ଡସ୍, ଆମର ଗରମା ଗରମ ମସଲା ବଡ଼ା ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।